ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହର ଆଖପାଖ ଅଞ୍ଚଳରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଅମ୍ଫାନ ଯୋଗୁଁ ଚାଷୀକୂଳ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନେ ଜମିର ଅପାଚିଲା ଧାନକୁ କାକୁତି ହୋଇ ମେସିନ୍ ଯୋଗେ କାଟି ନେଉଛନ୍ତି। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଅମ୍ଫାନ ଗଜପତି ଜିଲ୍ଲାରେ ସମ୍ଭାବ୍ୟ ପ୍ରଭାବ ପକାଇବ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆଗୁଆ ସୂଚନା ପାଇ ଚାଷୀକୂଳ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ପୂର୍ବରୁ ଚାଷୀକୂଳ ତିତଲି, ହୁଡୁହୁଡୁ, ଫନି, ଫାଇଲିନ ଭଳି ସାମୁଦ୍ରିକ ଝଡ଼ ବାତ୍ୟାରେ ନାହିଁ ନଥିବା ଅନେକ କ୍ଷତି ସହିଛନ୍ତି। ହେଲେ ବର୍ତ୍ତମାନ ଅମ୍ଫାନ ଆସିଛି, କେତେବେଳେ କ'ଣ ହେବ? ଧାନ ସବୁ ଉଜୁଡ଼ି ଯିବା ଭୟରେ ଚାଷୀକୂଳ ବର୍ତ୍ତମାନ କରୋନା ଭୂତାଣୁ ମହାମାରୀର ଲକଡାଉନ ଭଳି ସଙ୍କଟମୟ ପରିସ୍ଥିତିରେ ଧାନ କାଟିବା ପାଇଁ କୁଲି ମଜୁରୀର ଅଭାବରେ ଧାନ ପାଚିବା ଆଗରୁ ମେସିନ୍ ଲଗାଇ କାଟି ନେଉଛନ୍ତି। ଚଳିତ ବର୍ଷ ରବି ଫସଲ ବହୁତ ଭଲ ହୋଇଛି, ଅମଳ ମଧ୍ୟ ବହୁତ ଭଲ ହେବ ବୋଲି ଆଶା କରାଯାଇଥିଲା। କିନ୍ତୁ ଗଜପତି ଜିଲ୍ଲାକୁ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଅମ୍ଫାନର ସମ୍ଭାବ୍ୟ ପ୍ରଭାବ ସୂଚନା ଚାଷୀକୂଳର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଲା, ଯାହାଫଳରେ ଅପାଚିଲା ଧାନକୁ ଆଗୁଆ କାଟି ନିଆଗଲା। ନ କାଟିଲେ ଆଗକୁ ଆହୁରି କ୍ଷତି ହେବ। ତେଣୁ ଏହି ଧାନକୁ ନେଇ ପୁଣି ଶୁଖାଇବାକୁ ପଡ଼ିବ, ନଚେତ୍ ଗଜା ଫମ୍ପି ହୋଇଯିବ ବୋଲି ଦୁଇ ଜଣ ଚାଷୀ ଶ୍ରୀନୁ ସାହୁକାର ଓ ତାରିଣୀ ନାୟକ କହିଛନ୍ତି।
ମୁଁ ଶ୍ରୀନୁ ସାହୁକାର, ପାଳାଖେଣ୍ଡର ମୁଁ ଜଣେ ଚାଷୀ। ଜିଲ୍ଲା ପ୍ରଶାସନ ଅମ୍ପାନି ଆସୁଛି ବୋଲି କହିବା ଦ୍ୱାରା ଧାନ କିନ୍ତୁ ପ୍ରକୃତରେ ପାଚି ନାହିଁ। ଏଇଟା 5-6 ଦିନ ସମୟ ଲାଗିଥାନ୍ତା ପାଚିବା ପାଇଁ, କିନ୍ତୁ ବ୍ୟସ୍ତ ହେଇକି ସବୁଗୁଡ଼ାକ ଧାନ ବର୍ଷା ପଡ଼ିବ ବୋଲି କଟାକଟି ହେଇଗଲା। ଏ କଞ୍ଚା ଧାନ ଏଠି ଶୁଖିନି ମଧ୍ୟ। ଏ ଅବସ୍ଥାରେ ଘରକୁ ନେଲେ ଧାନ ଗୁଡ଼ାକ ମଧ୍ୟ ଅବସ୍ଥା ଢିଲା ଖରାପ ହେବ, କିନ୍ତୁ 5 ଦିନ ସମୟ ଲାଗିବ ଶୁଖିବା ପାଇଁ। କିନ୍ତୁ ଏହା ସବୁ ଘରକୁ ନେଇକି ପୁଣି ଶୁଖେଇବୁ ସେଇଠି। ଆଉ ଏହା ଆମ ସମସ୍ତଙ୍କୁ ଚାଷୀମାନଙ୍କୁ ନଷ୍ଟ ହେବ। ଧାନ ଠିକ୍ ଭାବେ ଶୁଖି ନାହିଁ, ଏହାଦ୍ୱାରା ଆମକୁ ଅସୁବିଧା। ଏଇ ପାଇଁ ମାନେ ଇଏ ଅମ୍ପାନି ଆସିବା ଦ୍ୱାରା ଚାଷୀମାନେ ମଧ୍ୟ ବହୁତ ହଇରାଣ ହେଇକି ବିଲର ଧାନ ଗୁଡ଼ାକ ଟ୍ରାକ୍ଟର ଆଣିକି, ଢେପର ଆଣିକି ଶୁଖା ହେଇକି ନିଆହେଉଛି, କିନ୍ତୁ ଠିକ୍ ଭାବେ ଶୁଖିନି। ଏହାଦ୍ୱାରା ଆମକୁ ବହୁତ ଅସୁବିଧା, ବହୁତ ଲସ୍ ଭୋଗିବାକୁ ପଡ଼ୁଛି ଚାଷୀମାନେ।
ପରିଚୟ ସାର୍?
ମୋ ନାଁ ହେଉଛି ତାରିଣୀ ଚରଣ ନାୟକ। ମୁଁ ଗଜପତି ଜିଲ୍ଲାର ଜଣେ ଚାଷୀ। ମୁଁ
ଯେଉଁ ଅମ୍ଫାନ ଆସିଛି, ଆ ପାଇଁ ଆପଣଙ୍କର ବିଲରେ ଧାନ କ'ଣ କରୁଛନ୍ତି, କୁଆଡ଼େ କ'ଣ?
ଏ ଅମ୍ଫାନ ଲାଗି ଏଇଟା ପ୍ରାୟ ଆହୁରି ସପ୍ତାହଟେ ଖଣ୍ଡେ ଧାନ ରହିଥାନ୍ତା। ଏ ପବନ ତୁଫାନରେ ମୁଁ ଆଗରୁ ଯେମିତି ତିତଲି ଫନିରେ ନଷ୍ଟ ହେଇଥିଲି, ବର୍ତ୍ତମାନ ଏବେ ଅମ୍ଫାନରେ ନଷ୍ଟ ହେବ ବୋଲି ସରକାରଙ୍କର ଆଗ୍ରହ ସୂଚନାରୁ 10 ଦିନ ପୂର୍ବରୁ ଧାନଟା କାଟିବାକୁ ପଡ଼ିଲା। ଏହାଦ୍ୱାରା ଆମର ଓଡ଼ିଶା ସରକାର ଧାନ କିଣିବାକୁ ନାରାଜ। ତାକୁ ବାଧ୍ୟ ହେଇକି ମୁଁ ଆନ୍ଧ୍ରରେ ବିକିବାକୁ ପଡ଼ୁଛି, ଯେଉଁଟାକି ଆମର ସରକାର 1815 ଟଙ୍କାରେ ଧାନ କିଣିବା ପାଇଁ ବ୍ୟବସ୍ଥା କରିଥିଲେ, ତାହେଲେ ମୁଁ 1200 ଟଙ୍କାରେ ବିକିବାକୁ ପଡ଼ୁଛି କୁଇଣ୍ଟାଲଟାକୁ। ଏହାଦ୍ୱାରା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି। ଏବେ କରିବା ପାଇଁ ମଧ୍ୟ ଆମକୁ ଆଉ ଉତ୍ସାହ ଆସୁନି।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଜିଲ୍ଲା କୃଷକ ସଂଘର ସଭାପତି। ବର୍ତ୍ତମାନ ଆପଣ ଯେଉଁ ଦେଖିବାକୁ ଚାହୁଁଛନ୍ତି, ପାଉଛନ୍ତି ଯେ ଅମ୍ପାନ ମହାବାତ୍ୟା ଯେଉଁ ଆସିବାକୁ ଅଛି, ଯେ ଅମ୍ପାନ ମହାବାତ୍ୟାର ପ୍ରଭାବ ବର୍ତ୍ତମାନ ଗଜପତି ଜିଲ୍ଲାରେ ଦେଖିବାକୁ ପାଇଲେଣି। ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ସାଙ୍ଗକୁ କୋହଲା ପାଗ ଏବଂ ପବନ ବି ବହିବାର ଆରମ୍ଭ ହେଲାଣି। ଏହି ସମୟରେ ଯେଉଁ ରବି ଫସଲ ଉତ୍ପାଦନ ସମୟଟା ବର୍ତ୍ତମାନ ପିକ୍ ସମୟ ଚାଲିଛି। ରବି ଫସଲ ଉତ୍ପାଦନ କରିବାରେ ଚାଷୀ ବର୍ତ୍ତମାନ ଆଉ ସପ୍ତାହେ କି 10 ଦିନ ଖଣ୍ଡେ ଅପେକ୍ଷା କରିଥିଲେ ତାର ଅମଳଟା ଭଲ ହେଇଥାନ୍ତା, ଚାଷଟା ଧାନଟା ଟିକେ ପାଚିଥାନ୍ତା। କିନ୍ତୁ ଆଗୁଆ ବର୍ତ୍ତମାନ ବାଧ୍ୟ ହେଇକରି ସେ କାଟିବା ପାଇଁ ବାଧ୍ୟ ହେଉଛି। ଆଗୁଆ କାଟିବା ପାଇଁ କାଟି ସାରିଲା ପରେ ମଧ୍ୟ ତାର ଥଇଥାନର ବ୍ୟବସ୍ଥା ମଧ୍ୟ ଚାଷୀ ତା ନିଜସ୍ୱ ବ୍ୟବସ୍ଥାରେ ଥଇଥାନ କରୁଛି। କାରଣ ଗଜପତି ଜିଲ୍ଲାରେ କୌଣସି ପ୍ରକାର ରବି ଫସଲ କିଣିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ମଣ୍ଡିର ବ୍ୟବସ୍ଥା କରିନାହାନ୍ତି। ସେଥିପାଇଁ ଚାଷୀ ତା ନିଜସ୍ୱ ବ୍ୟବସ୍ଥାରେ ଧାନ କେଉଁଠି ଘୋଡ଼େଇ ରଖିବା କିମ୍ବା ନିଜ ଘରକୁ ବହିବା, ଏସବୁ ବ୍ୟବସ୍ଥାରେ ସେ ବର୍ତ୍ତମାନ ବ୍ୟସ୍ତ ହେଇକରି ଅଛି। ଏବଂ ଯଦି ଭଗବାନ ଆଶା କରୁଛୁ ଏ ଅମ୍ପାନ ବାତ୍ୟାଟା କମ୍ରେ ତୁଟିଯାଉ, ଯଦି ଅଧିକ ହେବ ତାହେଲେ ଚାଷୀ ବହୁତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ସେହିଭଳି ଅମ୍ଫାନ ଭୟରେ ଚାଷୀକୂଳ ଆଗୁଆ ଅପାଚିଲା ଧାନ କାଟି ନେବାକୁ ବାଧ୍ୟ ହେଲେ। ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ନାହିଁ। ତେଣୁ ଚାଷୀ ଅପାଚିଲା କଟା ଧାନକୁ ନିଜସ୍ୱ ବ୍ୟବସ୍ଥାରେ ନେଇ ସୁରକ୍ଷିତ ଭାବେ ସଂରକ୍ଷଣ କରିବେ। ବର୍ତ୍ତମାନ ଯଦି ସେହି ଧାନକୁ 2-3 ଦିନ ମଧ୍ୟରେ ନ ଶୁଖାଇବେ, ତାହେଲେ ଚାଷୀ ବହୁତ କ୍ଷତି ସହିବେ ବୋଲି ଜିଲ୍ଲା କୃଷକ ସଂଘର ସଭାପତି ସୂର୍ଯ୍ୟ ନାରାୟଣ ପଟ୍ଟନାୟକ କହିଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।